ଦାଦି, ମୁଁ ମଦୁଆ। ଆରେ, ସ୍ୱାମୀ ମଦ ପିଇଲେ ସ୍ତ୍ରୀର କଣ ଭାସି ଯାଉଛି? ଆଜିକାଲି ବାହା ହେବାଟା ସବୁଠୁ ବଡ ଭୁଲ। ହଁ, ସବୁଠୁ ବଡ ଭୁଲ।
ଆମକୁ ବଞ୍ଚାଅ ବାବୁ, ଆମକୁ ବଞ୍ଚାଅ।
ଆରେ, କିଏ ତମେ ମାନେ? କଣ ହେଇଛି ତମର?
ସେ ଗୁଣ୍ଡାମାନେ ଆମକୁ ଉଠେଇ ଆଣୁଥିଲେ ବାପୁ, ଆଉ କହୁଥିଲେ ସେମାନେ ଆମକୁ କଲିକତା ନେଇ ବିକ୍ରି କରିଦେବେ। ବଡ ତାଙ୍କ ହାତରେ ଆମେ ବସିକି ଚାଲି ଆସିଛୁ, ସେମାନେ ଆମ ବିଦା କରୁଛନ୍ତି।
ତୁ ହାରାମଜାଦା, କଣ କରୁଛୁ ଦେଖିବା। ତମେ ଏଠି ରୁହ।
କଣ ଭାବିଲେ ବାବୁ, ଆମ ଆଖିରେ ଧୂଳି ମାରି ଖସି ଆସିବ। ଆମେ ଚାଲବେ।
ମାମୁଁ, ତମେ?
ଇରେ ଭଣଜା ରଜତ, ତୁ ଏମାନଙ୍କୁ ଛାଡ଼ିଦେ ବାପା, ଏସବୁ ଆମ ଧନ୍ଦା ପାଣିର କଥା।
ତମର ବି ମା ଭଉଣୀ ନାହାନ୍ତି? ପର ଝିଅକୁ ଉଠେଇ ନେଇ ବିକ୍ରି କରିଦଉଛ?
ଏବେ ଛାଡ଼ ଭାଇ, ସେସବୁ ହଉଛି ଆମ ଧନ୍ଦା ପାଣିର କଥା। ତାଙ୍କ ପାଇଁ ମୁଁ ଆଡଭାନ୍ସ ଛାଡ଼ିଛି, ତେଣୁ ସେମାନଙ୍କୁ ଆମ ହାତରେ ଦେଇ ଏଠାରୁ ତ ପଳେଇ ଯାଅ।
ଏ ଭାଇ, ମୋ ପାଖରେ ଆସିଲ ନେଇଛନ୍ତି ମାନେ ମୁଁ କେବେ ତମ ହାତରେ ଦେଇପାରିବିନି।
ଏବେ କାହା ସାଥେ ଠିଆ କଥାବାର୍ତ୍ତା କରୁଛ ଜାଣିଛୁ ତ?
ଏବେ ତୁମେ
ବାବା ସେ ଯାଇ ଆସୁଲେ ସହର ସମସ୍ତ ଜାତି କୁମାର ବସ୍ତରେ ଶୋଇପଡ଼ନ୍ତି। ନୂଆ ନୂଆ ସହରକୁ ଆସିଛୁ। ଏ ତୋ ଭଣଜାକୁ ବୁଝେଇ ଦେ, ନଚେତ୍ ଶଳାଟା ମୋରି ହାତରେ ଅଲବତ ମରିବ।
ଏ ଭଣଜା, ମୁଁ ହାତ ଯୋଡୁଛି ରେ, ତୁ ଏଠାରୁ ପଳେଇ ଯା। ମୋ କଥା ମାନ, ଏ ଲୋକଟା ଭଲ ନୁହଁ, ଭାରି ଡେଞ୍ଜର। ହାତ ଉଠେଇଲା ମାନେ ପୁରା ଟିକ ଟିକ କରି ହାଣିଦେବ। ତୁ ଏଠାରୁ ପଳେଇ ଯା ବାପା।
ନାଇଁ ବାବୁ, ମୁଁ ମଦୁଆ ହେଇପାରେ, କିନ୍ତୁ ଅନ୍ୟାୟକୁ ବରଦାସ୍ତ କରିପାରିବିନି।
ଇରେ, ମରିଯିବୁ ରେ ତୁ। ଏଇଠି ରଜତ, ଯଦି କିଛି ଘଟଣା ଘଟେ ତାହେଲେ ମତେ ଦୋଷ ଦେବୁନି। ମୁଁ ପାସ୍ କରିଦେଉଛି, ମତେ ଦୋଷ ଦେବୁନି, ହେଲା?
ମରିବ। ତୋରି ଭଣଜାର ମରଣ ମୋରି ହାତରେ ଲେଖା ଅଛି। ଏଇ ଦେଖ, ଦେଖୁଛୁ ଏବେ? ବାହାରେ ସାପ।
ବାବା ସିଂ ପରେ କାନ୍ଦିବା ମନା। ଶୁଣ, ଦେଖୁଛ ଓଡ଼ିଶାର ସମସ୍ତେ ଶୁଣ, ଏଇ ସହରର ସମସ୍ତେ ଶୁଣ। ଯଦି କିଏ ପଚାରନ୍ତି ଏଇ ମଣିଷଟା କେମିତି ମରିଛି, ତାହେଲେ ସମସ୍ତେ କହିବ ଇଏ ଗୋଟା ଗାଡ଼ି ଆକ୍ସିଡେଣ୍ଟରେ ମରିଛି। ଯଦି ଏଇ ବାବା ସିଂ ବିଷୟରେ କେହି ବି କହିବା ପାଇଁ ଚେଷ୍ଟା କର, ତାହେଲେ କଥା କହିବିନି ମୁଁ, କଥା କହିବ ମୋ ଭୁଜାରେ। ଏ ଦେଖ, ଏଇଟା ନେଇଯାଅ, ଗୋଟେ ଚାଲୁଥିବା ଗାଡ଼ି ସାମ୍ନାରେ ଫିଙ୍ଗି ଦିଅ, ସମସ୍ତେ ଜାଣିବେ ଯେମିତି ଇଏ ଗାଡ଼ି ଆକ୍ସିଡେଣ୍ଟ ମରିଛି। ଦେଖୁଛୁ କଣ? ଉଡ଼ା।